ଓଡ଼ିଶା ବ୍ଲକ୍ ଅଫିସ୍ ତରଫରୁ ବିଭିନ୍ନ ପ୍ରକାର ନିଯୁକ୍ତି ବାହାରିଛି। ତେଣୁ ଏ ଯେଉଁ ନିଯୁକ୍ତି ବାହାରିଛି, କେଉଁ ପିଲାମାନେ ଆପ୍ଲାଏ କରିପାରିବେ, ଏହାର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ କ'ଣ ରହିଛି, ଟୋଟାଲ୍ ପୋଷ୍ଟ କେତେ ରହିଛି, କେଉଁ ପୋଷ୍ଟ ପାଇଁ କେତେ ଭ୍ୟାକେନ୍ସି ରହିଛି, କେଉଁ ପୋଷ୍ଟ ପାଇଁ କେତେ ସାଲାରୀ ରହୁଛି, ଆପ୍ଲିକେସନ୍ ଲାଷ୍ଟ ଡେଟ୍ କେବେ ରହିଛି ଆଉ ଏଜ୍ ଲିମିଟ୍ କେତେ କେତେ ରହିଛି, ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ଏବଂ ତା ସହିତ ନିଜ ଡିଷ୍ଟ୍ରିକ୍ଟ ତରଫରୁ ବାହାରୁଥିବା ବିଭିନ୍ନ ପ୍ରକାର ନିଯୁକ୍ତି ସର୍ବପ୍ରଥମେ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସଙ୍ଗେ ସଙ୍ଗେ ବେଲ୍ ଆଇକନ୍ ନୋଟିଫିକେସନ୍ ପ୍ରେସ୍ କରିଦେବେ। ଯେତେବେଳେ ବି ମୁଁ ଏଇଭଳି ରିଲେଟେଡ଼୍ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେଣୁ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଲେଖା ହେଇଛି Odisha Block Level Government Job Recruitment 2024। ଏ ଯେଉଁ ପୋଷ୍ଟ ବାହାରିଛି, ଆପଣମାନେ କ'ଣ କରିବେ? ଆପଣମାନେ ଅଫଲାଇନ୍ ମୋଡ଼୍ରେ ହେବ। ସାଲାରୀ ପେ କେତେ ରହୁଛି ଆପଣମାନଙ୍କର? ସାଲାରୀ ପେ ରହୁଛି 29,000 ରହୁଛି ପର୍ ମନ୍ଥ। ତେଣୁ ଆପଣମାନଙ୍କୁ ଯେଉଁ ପୋଷ୍ଟ ବାହାରିଛି, ଅଫଲାଇନ୍ ମୋଡ଼୍ ବେସିସ୍ରେ ହେବ। ଆପଣମାନେ ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଏଇ ଯେଉଁ ବିଭିନ୍ନ ଡକୁମେଣ୍ଟ ଦେଇକି ଆପଣମାନେ ସ୍ପିଡ଼ ପୋଷ୍ଟ ମାଧ୍ୟମରେ ସେଣ୍ଡ କରିବେ। ଦେଖିବା କ୍ରାଇଟେରିଆ କ'ଣ କ'ଣ ରହିଛି। ଦେଖନ୍ତୁ, ଲେଖା ହେଇଛି Odisha Block Level Government Job Recruitment 2024 details। Organisation name କ'ଣ ଦେଇଛି? ଉତ୍କଳ ବାଳାଶ୍ରମ। କେଉଁ ଡିଷ୍ଟ୍ରିକ୍ଟ ତରଫରୁ ଏଇଟା ବାହାରିଛି? ନବରଙ୍ଗ ଡିଷ୍ଟ୍ରିକ୍ଟ ତରଫରୁ। ଟାଇପ୍ ଅଫ୍ ଜବ୍ ହେଉଛି ଏଇଟା contractual job। Category Odisha government job। ତେଣୁ ଏ ଯେଉଁ ଜବ୍ ବାହାରିଛି, କେଉଁ ଡିଷ୍ଟ୍ରିକ୍ଟ ତରଫରୁ? ନବରଙ୍ଗ ଡିଷ୍ଟ୍ରିକ୍ଟ ତରଫରୁ ବାହାରିଛି। ଦେଖିବା କେଉଁ ପୋଷ୍ଟ ପାଇଁ କେତେ ଭେକେନ୍ସି ରହିଛି। ଦେଖନ୍ତୁ, କେଉଁ କେଉଁ ପୋଷ୍ଟ ରହିଛି। ନେମ୍ ଅଫ୍ the post ଦେଇଛି। ସୁପରିଟେଣ୍ଡେଣ୍ଟ ପୋଷ୍ଟ ରହୁଛି, ହାଉସ୍ ମଦର ରହୁଛି, ପାରାମେଡ଼ିକାଲ ଷ୍ଟାଫ୍ ରହୁଛି, ଆକାଉଣ୍ଟାଣ୍ଟ ରହୁଛି, ମ୍ୟୁଜିକ୍ ଟିଚର ରହୁଛି, ୟୋଗା ଟିଚର ରହୁଛି, ହେଲ୍ପର ରହୁଛି, ୱାଚମ୍ୟାନ୍ ଆଣ୍ଡ DO ରହୁଛି। କେବଳ ଦେଖନ୍ତୁ କ'ଣ ଦେଇଛି। ଆପ୍ଲିକେସନ୍ ମୋଡ଼ ଆପଣମାନଙ୍କର ଅଫଲାଇନ୍ ମୋଡ଼ରେ ହେବ। ଏଇ ଯେଉଁ ଅନଲାଇନ୍ ମୋଡ଼ରେ ହେବ, ଅଫଲାଇନ୍ ମୋଡ଼ରେ ହେବ। Who can apply? All Odisha candidate apply କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ସେଇ ଓଡ଼ିଶା ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ରହିବ। ପ୍ଲେସ୍ ଅଫ୍ ପୋଷ୍ଟିଂ ରହୁଛି ଆପଣମାନଙ୍କର। ଲାଷ୍ଟ ଡେଟ୍ କେବେ ରହିଛି? ଲାଷ୍ଟ ଡେଟ୍ ଆପଣମାନଙ୍କର ରହିଛି 25, ଲାଷ୍ଟ ଡେଟ୍ ରହୁଛି 25 ଫେବୃଆରୀ। Both gender, both male and female candidate apply କରିପାରିବେ। ନେକ୍ସଟ ଦେଇ ଦେଖିବା କ'ଣ ଦେଇଛି। ନେକ୍ସଟ ଦେଇଛି, ଫାର୍ଷ୍ଟ ଦେଇଛି ଏଲିଜିବଲ୍ କ୍ରାଇଟେରିଆ କ'ଣ କ'ଣ ରହୁଛି। ଫାର୍ଷ୍ଟ କ'ଣ ଦେଲା? ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ କ'ଣ ରହିଛି ଫାର୍ଷ୍ଟ ଦେଖିବା। Candidate must have completed graduate eighth 10th degree arts science। ଯେକୌଣସି ଆପଣମାନେ ଡିଗ୍ରୀ ବା ଡିପ୍ଲୋମା ପାସ୍ କରିଥିବେ ବା ଏଇଟ୍ଥ ବା ଅଷ୍ଟମ ବା ଦଶମ ପାସ୍ କରିଥିବେ, ତାହେଲେ ଆପଣମାନେ ଏ ଯେଉଁ ବିଭିନ୍ନ ପୋଷ୍ଟ ବାହାରିଛି ଆପ୍ଲାଏ କରିପାରିବେ। ଦେଖିବା କ'ଣ ଦେଖିବା। ଟୋଟାଲ୍ ପୋଷ୍ଟ କେତେ? ଟୋଟାଲ୍ ପୋଷ୍ଟ 11 ଭ୍ୟାକେନ୍ସି ରହିଛି। ଦେଖନ୍ତୁ, ନେଇଛି କେତେ ଦେଇଛି। ଏଜ୍ ଲିମିଟ୍, ମିନିମମ୍ ଏଜ୍ କେତେ ମାଗିଛି ଆପଣମାନଙ୍କ ପାଇଁ? ମିନିମମ୍ ମାଗିଛି 25, ମ୍ୟାକ୍ସିମମ୍ ମାଗିଛି 38। ସେହିଭଳି ଏଜ୍ ରିଲାକ୍ସେସନ୍ ରହିଛି ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ। OBC ପାଇଁ ରହୁଛି କେତେ? 3 ବର୍ଷ। SC, ST, PWD ରହୁଛି 5 ବର୍ଷ। ଏକ୍ସ ସର୍ଭିସ୍ ମ୍ୟାନ୍ ପାଇଁ ରହୁଛି 5 ବର୍ଷ। SC ST plus PW ରହୁଛି 15 ବର୍ଷ। ସାଲାରୀ ପେ କେତେ ରହୁଛି ଆପଣମାନଙ୍କ ପାଇଁ? ସାଲାରୀ ପେ ରହୁଛି 5100ରୁ 33,000 ରହୁଛି ପର୍ ମନ୍ଥ ରହୁଛି। ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି ଦେଖିବା। Selection candidate select process mark basis। ଆପଣମାନେ ଯେଉଁ ସିଲେକ୍ସନ୍ ପ୍ରୋସେସ୍ ମାର୍କ ବେସିସ୍ରେ ଆପଣମାନେ ସିଲେକ୍ସନ୍ ହେବେ। Secondary mark, higher secondary mark, graduation mark, total mark ମିଶିକି ଆପଣମାନେ ହେବ। ଆଉ post graduation mark, total mark 100 mark। Application fee, ତେଣୁ ଆପଣମାନେ କୌଣସି ଆପ୍ଲିକେସନ୍ ଫି ଦେବାକୁ ପଡ଼ିବନି, ଫ୍ରି ଅଫ୍ କଷ୍ଟ ରହୁଛି। ତେଣୁ ୱିଦାଉଟ୍ ଆପ୍ଲିକେସନ୍ ରହୁଛି। ଜେନେରାଲ୍ ପାଇଁ ଫ୍ରି ରହୁଛି, EWS ପାଇଁ ଫ୍ରି ରହୁଛି, OBC ପାଇଁ ଫ୍ରି ରହୁଛି, PhD ପାଇଁ ଫ୍ରି ରହୁଛି। ଦେଖନ୍ତୁ ମାଗିଛି କ'ଣ। ଦେଖନ୍ତୁ, ଦେଖିବା Odisha Block Level Government Job Requirement document କ'ଣ କ'ଣ ମାଗିଛି ଦେଖିବା। କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ମାଗିଛି, ସାର୍ଟିଫିକେଟ୍ ଇଣ୍ଡିକେଟିଂ ମାଗିଛି, ଦ ଡେଟ୍ ଅଫ୍ ବାର୍ଥ ମାଗିଛି, ତ two recent colour passport size photo ମାଗିଛି, କାଷ୍ଟ ସାର୍ଟିଫିକେଟ୍ ମାଗିଛି, if any certificate ଆପଣ ଦେଇପାରିବେ। ଆପ୍ଲାଏ ଷ୍ଟାର୍ଟ ଡେଟ୍ କେବେ? ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। ଲାଷ୍ଟ ଡେଟ୍ କେବେ ରହୁଛି? 25 ଫେବୃଆରୀ। ଯେଉଁ ପୋଷ୍ଟ ବାହାରିଛି ଅଫଲାଇନ୍ ମୋଡ଼୍ରେ ହେବ। ଆପଣମାନେ ନିଜ ପୋଷ୍ଟ ଅଫିସ୍ ଯାଇକି ଆପଣମାନେ ସ୍ପିଡ଼ ପୋଷ୍ଟ ମାଧ୍ୟମରେ ସେଣ୍ଡ କରିପାରିବେ। ଦେଖନ୍ତୁ, ଦେଇଛି ଆମର ନୋଟିସ୍ PDF link। ତାପରେ ଆପଣମାନେ କ୍ଲିକ୍ କରିବେ। ଯଦି ଆପଣମାନେ PDF ପାଇବା ଚାହୁଁଛନ୍ତି, ତାହେଲେ ମୁଁ ଡେସ୍କ୍ରିପସନ୍ରେ ମୋ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦେଇଦେବି, ଆପଣମାନେ ସେଇଠୁ ଏ PDFଟା ପାଇପାରିବେ। ଦେଖନ୍ତୁ କେଉଁଠି ବାହାରିଛି। ଉତ୍କଳ ବାଲାଶ୍ରମ, ୟୁନିଟ୍ 2, ମାଝିଗୁଣ୍ଡା, ନବରଙ୍ଗପୁର ଡିଷ୍ଟ୍ରିକ୍ଟ ତରଫରୁ ବାହାରିଛି। Child care institute. Date of କେତେ ହେଇଛି, ପବ୍ଲିଶ କେବେ ହେଇଛି ନୋଟିସ୍? 15/2/2024 ନୋଟିଫିକେସନ୍ ହୋଇଛି। ହେଇଛି ଏକ PDFଟା ଭଲସେ ପଢ଼ି, ଅଲରେଡ଼ି ମୁଁ ସବୁ ଡିଟେଲ୍ସ କହିଦେଇଛି। ତେଣୁ ଆପଣଙ୍କ PDF ଭଲସେ ପଢ଼ି ନେବେ। ମୁଁ ଏହାର କି ପଏଣ୍ଟ ସବୁ କହିଦେଉଛି। କ'ଣ ଦେଇଛି?
A contractual engagement will be given selected candidate, female only, or filling of the vacant position in Utkal Balashram Unit 2, Government Run Child Home, Majhiguda block ଦେଇଛି, ନାନ୍ ବ୍ଲକ୍ ଦେଇଛି, ନନ୍ଦାହାଣ୍ଡି ଦେଇଛି, ଡିଷ୍ଟ୍ରିକ୍ଟ ଦେଇଛି ନବରଙ୍ଗପୁର। ଏଠି ଆପଣମାନେ ଏଠି ଦେଇଦେଇଛି, ଆଡ୍ରେସ୍ ଦେଇଦେଇଛି, ଆପଣମାନେ ଏ ଆଡ୍ରେସ୍ ମାଧ୍ୟମରେ ଆପ୍ଲାଏ କରିବେ। ଦେଇଛି, the eligible candidate must be submit their application complete every respect through speed post ମାଧ୍ୟମରେ ଆପଣମାନେ ଏଇ ପୋଷ୍ଟ ବାହାରିଛି, ଆପଣ ଯାଇକି ସେଣ୍ଡ କରିବେ। ଏଠି ଦେଇଦେଇଛି ସବୁ କ'ଣ କ'ଣ ଦରକାର, with all their self attested copy for original certificate, mark sheet, experience certificate with an attached photocopy of each of if and recent passport size photograph along with application form. ତେଣୁ ଦେଖିବା, ନେକ୍ସଟ ଦେଖିବା କ'ଣ ଦେଇଛି। ଭେରିୟସ୍ ପୋଷ୍ଟ ରହିଛି। ଏଇନା ପୋଷ୍ଟ ଦେଇଛି officer in charge only female ପାଇଁ କେତେ ସାଲାରୀ ପେ? 33,000 ସାଲାରୀ ପେ ରହୁଛି। କ୍ୱାଲିଫିକେସନ୍ ମାଗି ଦେଖିବା, ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀ କରିଥିବା ଦରକାର। ସେଭଳି ହାଉସ୍ ମଦର ପାଇଁ ଫିମେଲ୍ ଟୁ ଦୁଇଟା ପୋଷ୍ଟ ରହିଛି, ଫିମେଲ୍ ରହିଛି 14,564 ରହୁଛି। ଗ୍ରାଜୁଏଟ୍ ସାଇନ୍ସ ହେଇଥିବା ଦରକାର, ସୋସିଆଲ୍ ସାଇନ୍ସ ବା home science. Preferable 3 years experience in child care ହେଇଥିବା ଦରକାର। ପାରାମେଡ଼ିକାଲ ଷ୍ଟାଫ୍ କ'ଣ ଦେଇଛି, ସେଇଭଳି ଗୋଟେ ଫିମେଲ୍ ଅଛି, 11,916 ସାଲାରୀ ରହୁଛି। ଏଜ୍ ଲିମିଟ୍ କେତେ ମାଗିଛି ଆପଣ? ଏଜ୍ ଲିମିଟ୍ 25ରୁ 38 ଏଜ୍ ହେଇଥିବା ଦରକାର। ତେଣୁ ଆପଣମାନେ ଏଇ ଯେ ପୋଷ୍ଟ ବାହାରିଛି ଆପ୍ଲାଏ କରିପାରିବେ। ସେହିଭଳି ଷ୍ଟୋର କିପର କମ୍ ଆକାଉଣ୍ଟାଣ୍ଟ ମାଗିଛି, ଗୋଟେ ପୋଷ୍ଟ ଫିମେଲ୍, 18,536 ରହିଛି। PG preferable in commerce, MBA କରିଥିବା ଦରକାର। ସେଭଳି art and craft cum music teacher ଗୋଟେ ପୋଷ୍ଟ ବାହାରିଛି, ଓନ୍ଲି ଫିମେଲ୍ ପାଇଁ 10,000 ରହୁଛି। Bachelor diploma in art and craft କରିଥିବା ଦରକାର, 2 ଇୟର୍ସ ଏକ୍ସପିରିଏନ୍ସ ଥିବା ଦରକାର। ପିଟି ଇନଷ୍ଟ୍ରକ୍ସନ୍ ଗୋଟେ ପୋଷ୍ଟ ଓନ୍ଲି ଫିମେଲ୍, 10,000 ରହୁଛି, ବ୍ୟାଚଲର ଡିପ୍ଲୋମା କରିଥିବା ଦରକାର ଟ୍ରେନିଂ। ସେଭଳି କୁକ୍ ପାଇଁ ରହିଛି ଗୋଟେ ପୋଷ୍ଟ ଓନ୍ଲି ଫିମେଲ୍, 9,930 ରହୁଛି। ଅଣ୍ଡର ମେଟ୍ରିକ୍, ଆପଣମାନେ ଏଇଟ୍ଥ ଅଷ୍ଟମ ବା ଦଶମ ପାସ୍ କରିଥିବା ଦରକାର। ଟୋଟାଲ୍ ଦୁଇଟା ପୋଷ୍ଟ ରହୁଛି, ଟୋଟାଲ୍ 2 ଇୟର୍ସ ଏକ୍ସପିରିଏନ୍ସ ମାଗିଛି, ଟୋଟାଲ୍ ଗୋଟେ ପୋଷ୍ଟ ରହିଛି। ସେଭଳି ହେଲ୍ପର କମ୍ ନାଇଟ୍ ମାଗିଛି, ଓନ୍ଲି ଫିମେଲ୍ ଆପ୍ଲାଏ କରିବେ, 7,944 ରହୁଛି। ଅଣ୍ଡର ଏଇଟ୍ଥ ଅଷ୍ଟମ ଦଶମ ପାସ୍ ଥିବା ଦରକାର। ୱାଚମ୍ୟାନ୍ ମାଗିଛି, ସେଇଭଳି watchman, helper cum night watchman only female. House keeper ପାଇଁ ଫିମେଲ୍ 7,984 ରହୁଛି। ଅଣ୍ଡର ମେଟ୍ରିକ୍ ଆପଣମାନେ ପ୍ରିଫରେବଲ୍ 3 ଇୟର୍ସ ଏକ୍ସପିରିଏନ୍ସ ଥିବା ଦରକାର, ଅଷ୍ଟମ ଦଶମ ପାସ୍ କରିବା ଦରକାର। ଡାଟା ଏଣ୍ଟ୍ରି ଓନ୍ଲି ଫିମେଲ୍ ଗୋଟେ ପୋଷ୍ଟ ରହୁଛି, 5,100 ରହୁଛି। Graduate with PGDCA prefer 2 years ରହିଛି। ତେଣୁ ଆପଣମାନଙ୍କୁ ମୋ PDFଟା ମୋ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦିଏ, ସେଠି ଆପଣମାନେ ଜଏନ୍ ହେଇକି ଏ PDFଟା ପାଇପାରିବେ। ଆପ୍ଲିକେସନ୍ ଫର୍ମ ଦେଇଛି, ଯାହା ସବୁ ମାଗିଛି, ଆପଣମାନେ କ୍ଲିୟର ସେ ଭଲସେ ପଢ଼ି ନେଇକି ପୁରା ଭଲସେ ଭରି ଦେଇକି ଆପଣମାନେ ଯେଉଁ ଆଡ୍ରେସ୍ କହିଥିଲି, ଏଇ ଆଡ୍ରେସ୍ ମାଧ୍ୟମରେ ଆପଣମାନେ ସେଣ୍ଡ କରିଦେବେ। ତେଣୁ ଯଦି ଆପଣମାନେ ଏଇଭଳି ରିଲେଟେଡ୍ ଭିଡ଼ିଓ ଚାହୁଁଛନ୍ତି, ତାହେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ସାଙ୍ଗେ ସାଙ୍ଗେ ବେଲ୍ ଆଇକନ୍ ପ୍ରେସ୍ କରିଦେବେ। Thank you.